ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କ ଚାକିରିରେ 1 ଲକ୍ଷ ଟଙ୍କାରୁ ବି ଅଧିକ ସାଲାରୀ ଦିଆଯାଏ, ହୁଏତ ଆପଣ କେବେ ଏଭଳି ଚାକିରିକୁ ହାତଛଡ଼ା କରିବେନି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ଯୁବକଙ୍କ ବିଷୟରେ ଜଣାଇବୁ, ଯିଏ ଲକ୍ଷେ କି 2 ଲକ୍ଷ ନୁହେଁ, 28 ଲକ୍ଷ ଟଙ୍କାର ଚାକିରିକୁ ହାତଛଡ଼ା କରିଛନ୍ତି। ଆପଣଙ୍କୁ କଥାଟା ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣ ଦେଖୁଥିବା ଏ ଯୁବକ ଜଣକ 28 ଲକ୍ଷ ଟଙ୍କା ମିଳୁଥିବା ଚାକିରିକୁ ଛାଡ଼ି ଦେଇଛନ୍ତି। ବଡ଼ ବଡ଼ କମ୍ପାନୀରେ ବଡ଼ ପୋଷ୍ଟରେ କାମ ମିଳିଗଲେ ଚାକିରି ଆଶାୟୀଙ୍କ ଖୁସି କହିଲେ ନ ସରେ। କିନ୍ତୁ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ଟିକେ ଭିନ୍ନ ରାସ୍ତାକୁ ଆପଣାନ୍ତି। ଏହି ଲୋକମାନେ ଅଧିକ ଟଙ୍କା ନୁହେଁ, ବରଂ ଭଲ ଫିଲ୍ଡରେ ଚାକିରି କରିବାକୁ ମନ ବଳାନ୍ତି। ଏହି ଫିଲ୍ଡ ମଧ୍ୟରୁ ସିଭିଲ ସର୍ଭିସ ହେଉଛି ଅନ୍ୟତମ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଯୁବକଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯିଏ ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ 28 ଲକ୍ଷ ଟଙ୍କାର ଆରାମଦାୟକ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏ ହେଉଛନ୍ତି ଦିଲ୍ଲୀର ବାସିନ୍ଦା ଆୟୁଷ ଗୋଏଲ। ଆୟୁଷ ଏହି ଚାକିରି ଛାଡ଼ିବା ପରେ ତାଙ୍କର ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଇଏଏସ୍ ଅଫିସର ଆୟୁଷ ଗୋଏଲ ଦଶମ ଶ୍ରେଣୀ ପରୀକ୍ଷାରେ 91.2% ମାର୍କ ହାସଲ କରିଥିଲେ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ସେ 96.2% ମାର୍କ ପାଇଥିଲେ। ଦ୍ୱାଦଶ ଶ୍ରେଣୀ ପରେ ଆୟୁଷ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହଂସରାଜ କଲେଜରୁ ଇକୋନୋମିକ୍ସ ଅନର୍ସରେ ଡିଗ୍ରୀ ହାସଲ କରିଥିଲେ। ଗ୍ରାଜୁଏସନ୍ ସରିବା ପରେ ଆୟୁଷ ସିଏଟି ବା କ୍ୟାଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ପରୀକ୍ଷାରେ ସଫଳତା ହାସଲ କରିବା ପରେ ସେ କେରଳର ଆଇଆଇଏମ୍ କୋଝିକୋଡ଼ରେ ଏମ୍ବିଏରେ ଆଡମିସନ୍ ନେଇଥିଲେ। ତାଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ, ଏମ୍ବିଏ ଶେଷ କରିବା ପରେ ଆୟୁଷ ଜେପି ମର୍ଗାନ ଚେଜ୍ ଆଣ୍ଡ କମ୍ପାନୀରେ ଆନାଲିଷ୍ଟ ଭାବରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କୁ ବାର୍ଷିକ 28 ଲକ୍ଷ ଟଙ୍କା ପ୍ୟାକେଜରେ ଏହି ପୋଷ୍ଟରେ ରଖାଯାଇଥିଲା। ଆୟୁଷଙ୍କ ପିତା ସୁଭାଷ ଚନ୍ଦ୍ର ଗୋଏଲଙ୍କର ଏକ ଦୋକାନ ଥିବା ବେଳେ ତାଙ୍କ ମା ମୀରା ଗୋଏଲ ଜଣେ ଗୃହିଣୀ। ଆୟୁଷ ତାଙ୍କ ପାଠପଢ଼ା ପାଇଁ 20 ଲକ୍ଷ ଟଙ୍କାର ଋଣ ନେଇଥିଲେ। ଏଥିସହିତ ଯେତେବେଳେ ଆୟୁଷ ଚାକିରି ପାଇଥିଲେ, ତାଙ୍କ ବାପା ମା ବହୁତ ଖୁସି ଥିଲେ। କିନ୍ତୁ ଆୟୁଷ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବା ଦେଖି ବାପା ମା ସାମାନ୍ୟ ଚିନ୍ତାରେ ପଡ଼ିଥିଲେ। ତେବେ ଆୟୁଷ 8 ମାସ ପରେ ଚାକିରି ଛାଡ଼ି ୟୁପିଏସ୍ସି ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏତେ ଟଙ୍କାର ଚାକିରି ଛାଡ଼ି ପାଠ ପଢ଼ିବା ସହଜ ନଥିଲା, କିନ୍ତୁ ସେ କେବେ ବି ହାର ମାନିନଥିଲେ। ୟୁପିଏସ୍ସି ପରୀକ୍ଷା ପାଇଁ ଦିନରାତି ପରିଶ୍ରମ କରିଥିଲେ ଆୟୁଷ। ୟୁପିଏସ୍ସି ପାଇଁ ଦେଢ଼ ବର୍ଷ ଘରେ ରହି ପାଠ ପଢ଼ିଥିଲେ। ଏଥିପାଇଁ ସେ କୌଣସି କୋଚିଂ ମଧ୍ୟ ନେଇନଥିଲେ। ସେ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଶେଷରେ ପ୍ରଥମ ପ୍ରୟାସରେ ହିଁ ସଫଳ ହୋଇଥିଲେ। ସେ 171 ର୍ୟାଙ୍କ ହାସଲ କରି ଏହି ପରୀକ୍ଷାରେ ସଫଳ ହୋଇଥିଲେ ଏବଂ ଜଣେ ଆଇଏଏସ୍ ଅଧିକାରୀ ହୋଇ ବାପା ମାଆଙ୍କ ପାଇଁ ଗୌରବ ଆଣିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।